ହ୍ୟାଲୋ, ହାଏ, ନମସ୍କାର। ମୁଁ ଦୀପକ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପକ ଓଡ଼ିଆ ୟୁଟ୍ୟୁବ୍ ଏକ୍ସପ୍ରେସକୁ। ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣଙ୍କୁ ସ୍ୱାଗତ କରୁଛି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଶୁଭ ସକାଳ। ଆଜି ଉଠୁ ଉଠୁ ବହୁତ ଡେରି ହେଇଗଲା, କାହିଁକିନା ରାତିରେ ଟିକେ ଶୋଇଲା ବେଳକୁ ଲେଟ୍ ହେଇଗଲା। 1, 1:30 ହେଇଗଲା ପୁରା ଶୋଇଲା ବେଳକୁ। ଆଉ ଉଠିଲା ବେଳକୁ ପୁରା ଏବେ 10ଟା ହେଲାଣି। ରୋଷେଇ କରିବି, ଖାଇବି, ଡ୍ୟୁଟି ଯିବି। ଆଉ ଡେରି କରିବିନି, ଆଉ ଜଲ୍ଦି ଜଲ୍ଦି ଯିବା। ନିତ୍ୟକର୍ମ ଅଛି, ସବୁ ଜିନିଷ ଅଛି। ଦେଖନ୍ତୁ କେତେ ଖରା, ଏ ଖରାରେ ଅନେଇ ହେଉନି, ପ୍ରବଳ ଖରା। ଆଉ ଘର ଭିତରେ ବି ରହି ହେଉନି, ଆଜବେଷ୍ଟ ଘର। ତେଣୁକରି ଆଉ ଡେରି କରିବାନି, ଆମେ ଜଲ୍ଦି ଜଲ୍ଦି ନିତ୍ୟକର୍ମ ଷ୍ଟାର୍ଟ କରିକି, ରୋଷେଇବାସ ଷ୍ଟାର୍ଟ କରିକି, ଆରମ୍ଭ କରିକି ଖାଇକି ପଳେଇବା। ଚାଲନ୍ତୁ ଯିବା, ଭିଡ଼ିଓକୁ ଦେଖିବା। ଆଜି ମୁଁ ଏକୁଟିଆ ଅଛି ରୁମ୍ରେ। ଆଜି ଆଳୁ ଅଣ୍ଡା ତରକାରୀ ଚାଲିଛି, ମାନେ ଅଣ୍ଡା ବେଶୀ ଖାଇଲେ ଆଲର୍ଜି ହୁଏ। ଆଉ ମାତ୍ର ଗୋଟିଏ ଅଣ୍ଡା ମୁଁ ଆଜି ଖାଉଛି। ଆଳୁ ଅଣ୍ଡା ଟିକେ ଫ୍ରାଏ କରିଦେବା ଆଉ ସ୍ପେଶାଲ ହେଇଗଲାଣି। ଆପଣଙ୍କୁ ଡିଟେଲ୍ ଦେଖାଉଛି। ଅଲରେଡ଼ି ଦେଖନ୍ତୁ, ସକାଳୁ ଭାତ ବି ହେଇଯାଇଛି, କାହିଁକିନା ମୁଁ ଭାତ ସକାଳୁ କରିଦେଇଥିଲି। ସ୍ପେଶାଲ ଉଷୁନା ଭାତ, ବଗଡ଼ା ଅନ୍ନ, ଯେଉଁଟାକି ଆମର ହୋଟେଲରେ ହିଁ ଦେଖିବାକୁ କେବଳ ମିଳେ। ଆଉ ଅଣ୍ଡା ତରକାରୀ ତ ବସିଛି, ସ୍ପେଶାଲ ଅଣ୍ଡା। ଅଲରେଡ଼ି ଅଣ୍ଡା ଆଳୁ ସିଝି ଯାଇଛି, ତାକୁ ଆମେ ଭଲ ଭାବରେ କାଢ଼ିଦେବା। ଥଣ୍ଡା ପାଣି, ଏ ବେଲାରେ କିଛି ଥଣ୍ଡା ପାଣି ମୁଁ ନେଇ ଆସିଛି। ଆକୁ ଭଲ ଭାବେ କାଢ଼ିଦେବା। ଗୋଟେ ଗୋଟେ କରି ସବୁ ଆଳୁ ଗରମ ପାଣିରୁ ବାହାର କରିକି ଥଣ୍ଡା ପାଣିରେ ପକେଇବା, କାହିଁକିନା ଆଜି ଆମର ଅଣ୍ଡା ତରକାରୀ ହେବାକୁ ଯାଉଛି। ଆଉ ଯେଉଁମାନେ ଆପଣମାନେ ଖାଇବା ପାଇଁ ଇଚ୍ଛା, ପ୍ଲିଜ୍ କମେଣ୍ଟରେ ମୋତେ କୁହନ୍ତୁ। ମୁଁ ନିହାତି ଏଗ୍ କରି, ମାନେ ଅଣ୍ଡା ତରକାରୀ ନେଇକି ଆପଣଙ୍କ ପାଖରେ ପହଞ୍ଚିବି। ଅଲରେଡ଼ି ଆକୁ ଆମେ ଅଲଗା ଜାଗାକୁ ବାହାର କରିଦେଲୁ। ଆପରେ ଦେଖିବା, ଆମର ପ୍ରଣାଳୀ ହିସାବରେ କାମ ହେଉଛି। ଆପରେ କ'ଣ କରାଯାଉଛି ଆପଣ ଦେଖନ୍ତୁ, ଭିଡ଼ିଓରେ ଲାଗି ରୁହନ୍ତୁ। ଅଣ୍ଡାଟିକୁ ଭଲ ଭାବରେ ଆମେ ଖଡ଼ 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 କରିକି ତଳେ ବାଡ଼େଇ ଦେବା। ବାଡ଼େଇକି ଚୋପାଟାକୁ ପୁରା ବାହାର କରିଦେବା। ହେଲା, ସମ୍ପୂର୍ଣ୍ଣ ଭାବରେ ଖୋଳ ବାହାରି ପଡ଼ିଛି ଆଉ ଚୋପାଟା ବି ଭିତରେ ରହିଯାଇଛି ପାଣି ଭିତରେ। ଆଉ ଅଣ୍ଡାଟି ସମ୍ପୂର୍ଣ୍ଣ ଭାବେ ବାହାରି ଯାଇଛି। ଆଳୁ ଗୁଡ଼ାକୁ ବି ସେମିତି ଭଲ ଭାବରେ ଆକୁ ଛାଣିକି ରଖିଦେବା ଏଠି ଥାଳିରେ, କାହିଁକିନା ଆକୁ ରୋଷେଇ ହେବ, ଫ୍ରାଏ ହେବ, ସବୁ କିଛି ହେବ ନା ଏଠି। ଆପଣମାନେ ଖାଲି କଣ୍ଟିନ୍ୟୁ ଲାଗି ରୁହନ୍ତୁ। ଆଜି ଅଣ୍ଡା ତରକାରୀଟା କେମିତି ହେଉଛି ସେଇଟା ଡିଟେଲ୍ ଦେଖନ୍ତୁ ଏ ଭିଡ଼ିଓ ମାଧ୍ୟମରେ, କାହିଁକିନା ଟୋଟାଲ୍ ଆପଣଙ୍କୁ ଦେଖିଆଯିବ ଆଜି। ଆପଣ ବି ନିଜେ ଘରେ ଅଣ୍ଡା ତରକାରୀ କରି ଖାଇବେ। ଭଲ ଲାଗିଲେ ନିହାତି କମେଣ୍ଟରେ କହିବେ। ଅଲରେଡ଼ି କଡ଼େଇ ତାତିଗଲାଣି, ଆମେ ତେଲ ପକାଇଦେବା। ତେଲ ପକାଇକି ଅଣ୍ଡାଟାକୁ ଭଲ ଭାବରେ ଭାଜିଦେବା। ହେଲା, ଯେହେତୁ ଅଣ୍ଡା କରି ଫ୍ରାଏଟା ହେବ, ଅଣ୍ଡା ତରକାରୀଟାକୁ, ଅଣ୍ଡାଟାକୁ ଭଲ ଭାବରେ ଭାଜିଦେବା କଡ଼େଇରେ, ବୁଝିଲେ ତ? କାହିଁକିନା ଗୋଟିଏ ଅଣ୍ଡା ମୁଁ ପ୍ରଥମରୁ କହିଛି ମୁଁ ଖାଉନି, ମୋର ଆଲର୍ଜି ହେଉଛି। ଆଉ ଅଣ୍ଡା ତ ଫୁଟିବ ଚଳ ଚଳ ମଡ଼ ମଡ଼ କଡ଼ କଡ଼ କରିକି ଇଏ ଅଣ୍ଡା ଫୁଟୁଛି। ଅଲରେଡ଼ି ଅଣ୍ଡା ଭଜା ସରିଲା। ତାପରେ ପିଆଜ, ଲଙ୍କା ଗୁଣ୍ଡ, ତାକୁ ଆମେ ମସଲାକୁ ଭଲ ଭାବରେ କଷିବା, ନହେଲେ ଅଣ୍ଡା ତରକାରୀଟା ଭଲ ଲାଗିବ ନାହିଁ। ରେଡ଼ି, ମସଲା କଷିଲା ପରେ ଯାଇକି ଆମେ ବାଗେଇକି କରିକି ଖାଇବା। ଅଲରେଡ଼ି ମାନେ କଟା, ମାନେ ମସଲା କଷା ହେଇଯାଇଛି। ଆଳୁକୁ ଭଲ ଭାବେ ସେଥିରେ କଷିଦେବା, ଆଉ ଡେରି କରିବାନି, କାହିଁକିନା ଟାଇମ୍ ଓଭର ହେଇଗଲାଣି। ଶୀଘ୍ର କରିକି ପୁଣି ଖାଇକି ଯିବା। ଆଳୁ ମସଲା ଅଲରେଡ଼ି ଭଲ ଭାବେ ଆକୁ ଆମେ କଷିଦେବା, କିଛି ସମୟ ପାଇଁ ଛାଡ଼ିଦେବା। କଷା କଷି ହେଇଗଲା ପରେ ତାପରେ ଅଣ୍ଡାଟାକୁ ଛାଡ଼ିକି ତରକାରୀ କରି ଖାଇଦେବା। ଆଉ ହେଲା, ଯେହେତୁ ଆଉ ସମୟ ନାହିଁ ପେଷ୍ଟ ଲଗାଇବା ପାଇଁ, ଦାନ୍ତ ଘଷିବା ପାଇଁ, ଆମେ ଦାନ୍ତଟା ଘଷିଦେବା ଆଗେ। ଦାନ୍ତଟା ଘଷିଦେବା, ଦାନ୍ତଟା ଆଗେ ପେଷ୍ଟ ଲଗେଇଦେବା। ଅଲରେଡ଼ି ପେଷ୍ଟ ଲାଗିଗଲା। ଆଉ ଆମର ମସଲା ଆଳୁ କଷା ଭିତରେ ମୁଁ ଦାନ୍ତ ଘଷାଟା ସାରି ଦେଇଥିବି।
ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଅଣ୍ଡା ଝୋଳ ହେବ, ଆମେ ଖାଇବା ନିଶ୍ଚିତ ହେଲା। ଦେଖନ୍ତୁ, ଆଳୁ ଆଉ ଅଣ୍ଡାକୁ ଭଳିଆ କଷା ଯାଉଛି, ପୁରା ଚିକେନ୍ ଟାଇପ୍ର ଅଣ୍ଡା କଷା ହେବ, କିନ୍ତୁ ଆଳୁକୁ ଚିକେନ୍ ଟାଇପ୍ର ପୁରା କଷା ଯାଉଛି। ହ୍ୟାଲୋ, ଆ ଭିତରେ ରୋଷେଇ ଭିତରେ ବି ମାନେ ଦାନ୍ତ ଘଷାଟା ସରିଗଲା ଆଉ ମୁହଁରେ ପାଣି ଲାଗିଛି, ଟିକେ ପୋଛିଦେବା। କାହିଁକିନା ଦାନ୍ତ ଘଷା ସରିଲା, ଗାଧୁଆ ହେବ, ଖିଆ ହେବ, ବହୁତ ସମୟ ବାକି ଅଛି ପୁଣି। ଅଲରେଡ଼ି ପାଣି ଖୋଲା ହେଇଯାଇଛି, ଗାଧୁଆ ହେବ। ଫାଇନାଲି ଟାଇମ୍ ହେଇଗଲା, ଆଉ ଡେରି କରିବାନି। ଅଲରେଡ଼ି ଅଣ୍ଡା କରି ତ ହେଇଯାଇଛି, ଗରମା ଗରମ ଗରମା ଗରମ ଅଣ୍ଡା କରି। ଆଉ ଆକୁ ଆମେ ଗାଧେଇ ପଡ଼ିବା, ଗାଧେଇକି ଖାଇକି ପଳେଇବା ଡ୍ୟୁଟି। 11ଟା ହେଇଗଲା ହେଲା। ଗାଧେଇ ପଡ଼ିବା, ଡେରି ହେଇଗଲା। ଓହୋ, ଅଲରେଡ଼ି ଗାଧୁଆ ସରିଲା, ରୋଷେଇ ଶେଷ, ଗାଧୁଆ ଶେଷ, ଆମେ ଯିବା ଖାଇବା। ଆଉ ଆଜିର ଅଣ୍ଡା ତରକାରୀ ପୁରା ଗରମା ଗରମ। ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ ଆଉ କମେଣ୍ଟରେ ନିଶ୍ଚୟ କହିବେ କେମିତି କ'ଣ ହେଇଛି ହେଲା। ଚାଲନ୍ତୁ ଦେଖିବା ଖାଇବା। ଗରମା ଗରମ ହୋଟେଲ ଭାତ ବାଢ଼ିଦେବା। କାହିଁକିନା ମୁଁ ଏତିକି ଖାଇ ବେଶୀ ଖାଇପାରିବିନି। ତାପରେ ଅଣ୍ଡା ତରକାରୀ ଗରମା ଗରମ ଦେଖନ୍ତୁ, ସ୍ପେଶାଲ ଅଣ୍ଡା ରେଡ଼ି। ଭାତ ଅଣ୍ଡା ରେଡ଼ି ହେଇଗଲା, ଖାଲି ଖାଇବି, ଟେଷ୍ଟ କରିବି, କହିବି ଆପଣଙ୍କୁ କ'ଣ ହେଇଛି। ଆଜି ଲାଗୁଛି ତ ଚୋଖା ହେଇଛି ବୋଲି। ଦେଖିବା, ଷ୍ଟାର୍ଟ କରିବା ଖାଇବା ଅଣ୍ଡା ତରକାରୀ ଆଉ ଭାତ। ମୁଁ ଖାଇକି ଟେଷ୍ଟ କରୁଛି ଡିଟେଲ୍, ତାପରେ ଆପଣଙ୍କୁ କହିବି କେମିତି କ'ଣ ଲାଗିଛି। ଗୋଳେଇ ଦେବା ଆଳୁ ଅଣ୍ଡା ତରକାରୀ ଝୋଳ, ଏପଟେ ସ୍ପେଶାଲ ଅଣ୍ଡା। ଆଉ ଗୋଟେ ତ ଖାଇ ବୋଲି କହିଥିଲି ନା, ଆଲର୍ଜି ହେଉଛି ନା। ବହୁତ ବଢ଼ିଆ ହେଇଛି, ଏତେ ଟେଷ୍ଟି ହେବ ବୋଲି ମୁଁ ଭାବିନଥିଲି କେବେ। ମାନେ ରୋଷେଇ ପୁଅ ପିଲାଙ୍କୁ ଏତେ ଭଲ ଆସେନି ମୋ ସହିତ। ବହୁତ ବଢ଼ିଆ ହେଇଛି ଅଣ୍ଡା। ବହୁତ ବଢ଼ିଆ, ବହୁତ ଟେଷ୍ଟି। ଆଉ ଆପଣମାନେ ଘରେ ନିଜେ ନିଜେ କରିକି ଖାଆନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।